ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଶନିବାର ତ ଛାଡ଼ଖାଇ ତ ସମସ୍ତ ସହିତ, ପରିବାର ସହିତ ହିଁ ମନାଯାଏ। ତ ଆମ ଛାଡ଼ଖାଇ ମନା ହେଇନଥିଲା। ଆଜି ସମସ୍ତଙ୍କ ସହିତ ମୁଁ ଛାଡ଼ଖାଇ ସ୍ପେଶାଲ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଦେଖନ୍ତୁ, ଜାଣ କେମିତି ଭାବରେ ମାନେ କ'ଣ ହେଉଛି। ତ ଦେଖନ୍ତୁ, ସମସ୍ତେ ଆସିଛନ୍ତି ଆଉ ଛାଡ଼ଖାଇ ପାଇଁ ପୁରା ମାନେ ଛାଡ଼ଖାଇ ପାଇଁ ପୁରା ଗହଳି, ମାନେ ଗହଳି ଚହଳି ପୁରା ଆମର ପେଟ ଭର୍ତ୍ତି ହେଇଯାଉଛି। ଆମ ପାଇଁ ଛାଡ଼ଖାଇ ହେଉଛି ଆମ ପରିବାର। ଆମ ପରିବାର ସହିତ ଆମେ ଯଦି ହସ ଖୁସିରେ ରହିବୁ, ତାହେଲେ ଆମ ପାଇଁ ଛାଡ଼ଖାଇ ବହୁତ ସେଟା ଆମ ପାଇଁ। ତ ଦେଖନ୍ତୁ କେମିତି ଭାବରେ ହେଉଛନ୍ତି ସମସ୍ତେ।
ମୁଁ ମାଛ କେତେବେଳେ ଦେଲେ ମାରିଦେଲେ, ନଳା ଫଟିଦେଲେ।
ହେଲା।
ତିରପଣ୍ଡ ମାନେ ଆସିବେ।
ତ ଆସି
ଦରକାର ଆମର ଖାଇବା ଦରକାର।
କାଲି ମାଛ କଣ ଆଣିକି
ଛାଡ଼ଖାଇ ମାନେ ଆସିଗଲେ।
ସମସ୍ତେ ଏକଜୁଟ ହେଇଗଲେ।
ଖାଇଲେ ଆଉ ରଖିଲେ ମନାଇକି ମୁଁ ରାତିରେ ପକେଇବି। କାଲି ରାତିରେ ମାନେ କିସ କରିଥିଲେ, ବାଟଣ ଦେଇକି ରାନ୍ଧିଥିଲେ।
ତ ଛାଡ଼ଖାଇ ପାଇଁ ଦେଖନ୍ତୁ ଚିକେନ୍ ଆସିଯାଇଛି, ଦେଶୀ ଚିକେନ୍। ରୋଷେଇ ପାଇଁ ଉମେଶ ମସଲା ପ୍ରସ୍ତୁତ କରୁଛନ୍ତି ଆଉ ତାଙ୍କର ଧର୍ମ ପତ୍ନୀ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଳୁ କାଟା ହେଇଯାଇଛି, ମସଲା କାଟା ହେଇଛି, ଧଣିଆ ପତ୍ର ଆଉ ବିଲାତି। ଆଉ ବାସ୍ନାରେ ମମି ରହିପାରିଲେନି, ପଳେଇ ଆସିଲେ। ଖୁସବୁ ଛାଡ଼ଖାଇରେ ଦେଶୀ ଚିକେନ୍ ହେଉଛି ବର୍ତ୍ତମାନ। ସବୁ ଚାଲି ଆଇଲେ ବାସ୍ନା ଶୁଙ୍ଘିକି। ଆଉ ଚିକେନଟା କାଢ଼ା ହେଇନି, ଏ ବ୍ୟାଗ୍ ଭିତରେ ଅଛି। ମମି ବ୍ୟାଗ୍ ଭିତରେ ଅଛି, କେତେବେଳେ ବାହାରିବେ ଆମକୁ ଖବର କରିବେ।
କଲ୍ କରିଦେବା, ମିସ୍ କଲ୍।
ସେପଟେ ଚିକେନ୍ କଷା ହେଉଛି ଆଉ ଏପଟେ ବୋଉ ରୁଟି ପାଇଁ ଚୁଲି ପାଖକୁ ଆସିଗଲେ ଆଉ ଲିଲୋ ଚୁଟି କରିବା ପାଇଁ ଆସିଲେ। ଆଉ ଏମାନେ ଏଠି ତାସ ଖେଳ ହେଉଛି, କାକା ହାଙ୍କା ତାସ ଖେଳ ଖେଳୁଛନ୍ତି। ମୋ କାକା ତ ସବୁ ନେଇଗଲେ। ବାସ୍, ଚିକେନ୍ କଷା ଚାଲିଛି।
ଚିଡ଼ିଆ ବେଳା ଖେଳ ହେଇଛି ଜାଣିନ?
ତ ଦେଖନ୍ତୁ, ଲୀଲା ଏକାଥରେ ରୁଟି କେତେଟା ପକଉଛନ୍ତି। ସେ ଏକାଥରେ ତିନିଟା ଚାରିଟା ରୁଟି କରନ୍ତି। ସେଟା ମୁଁ ପାରେନି, କିନ୍ତୁ ସିଏ ପାରେ। ସେ ତିନିଟା ଏକାଥରେ ତିନିଟା ରୁଟି ସେକିବ। ହେଇ ଦେଖନ୍ତୁ କେମିତି ଭାବରେ ନଉଛି। ଆଉ ଜଣେ ବଡ଼ ରୁଟି ବାଲା ଆସିଗଲେ। ଦେଖନ୍ତୁ କେମିତି ବେଲୁଛି, ତା ଆଈ କତିରୁ ଛଡ଼େଇ ନେଇକି ସେ ରୁଟି ବେଲୁଛି। ଇସ୍, ପ୍ରୀତମ ଚାହିଁଲୁ। ତାର କଣା ହେଇଗଲା ରୁଟି, ତାର ଆଉ ଫୁଲିବାର ନାହିଁ। ତ ଦେଶୀ ଚିକେନ୍ ମମି ବର୍ତ୍ତମାନ ଧୋଇଦେଲେ ଭଲ ଭାବରେ। ଏବେ ତା ଭେଣି ରୋଷେଇ କରିବେ ନା ମମି?
ସବୁ ଚାଲାକି ମତେ ଦେଇଛନ୍ତି।
ମସଲା ବି ହେଇ ଆସିଲାନି, ଏପଟେ ଚିକେନ୍ ବି ୱାଶ ହେଇଗଲାନି। ମମି ବର୍ତ୍ତମାନ ଚିକେନ୍ ପାଖାପାଖି କଷା ହେଇଗଲାନି, ହେଇଗଲାନି ନା? କଷା ପ୍ରସ୍ତୁତ ହେଇଗଲାନି। ଆଉ କାଲି ପାଣି ଢଳାଯିବ, ଦେନେ ସିନା ରୁଟି ଖିଆଯିବ।
ଛୁଆ କାହିଁକି?
ଧୁଆ ପଶା ଚାଖିବା ପାଇଁ ଆସିଗଲା। କୁହ, ଓକେ ତ?
ଖାଇଉଛୁ।
ଦେଖନ୍ତୁ, ପୁରା ଜାମୁକୋଳି ଖାଉଛନ୍ତି ବର୍ତ୍ତମାନ ଶାଳୀ ଭେଣି। ଛୁଆଙ୍କୁ ଦେଇଛ। ତ ଦେଖନ୍ତୁ, ଚିକେନ ତରକାରୀ ପୁରା ପ୍ରସ୍ତୁତ ହେଇଛି। ଚିକେନ ମୁଁ ବାଢୁଛି ବର୍ତ୍ତମାନ।
ପୁରା ଟେଷ୍ଟି ଟେଷ୍ଟି।
ୟମି।
ତୁମର ଅଛ ନା? ମୁଁ ରୁଟି କରୁନି ନା। ବହୁତ ଦର୍ଶକ। ମୁଁ ମୁହଁ ବୁଲୁନି, କିନ୍ତୁ ମୋ ମୁହଁଟା ଘୁରି।
ତ ବମ୍ ଫଟାଯିବ। ଦର୍ଶକମାନେ କେତେ ମାତ୍ରାରେ ଅଛନ୍ତି ଦେଖନ୍ତୁ। ତ ଦେଖନ୍ତୁ ବମ୍।
ଉପରକୁ
ତ ଛାଡ଼ଖାଇରେ ଫୁଟକା ବି ଫୁଟା ଯାଉଛି। ଆଡ଼େ ଚିକେନ କଷା ହେଉଛି, ଆଡ଼େ ଫୁଟକା ବି ଫୁଟା ଯାଉଛି। ଦର୍ଶକମାନେ ଦେଖନ୍ତୁ, ଦର୍ଶକମାନେ।
ଆଉ ତାହାର କିଛି ଆଇଛନ୍ତି।
ଖାଲି ତ ତାଟି ଆଉ।
ମୋ ଭାଗ କରିବା କିଏ କହ ତ? ବିଲେଇ ନା କିସ ଭାଗ କରିବ, ତା ବେଳକୁ ନଥିବ ନା ମାଙ୍କଡ଼ କରୁଛୁ ତ? ଆଳୁ ଆଉ ନାହିଁ।
ଆଳୁ ଆଉ ଖାଉନି, ଡାଇବେଟିସ୍।
ଚିକେନ ଯଦି ଆଳୁ ନ ହେଇଥିବ ତାହେଲେ ସେଟା କରିବନି।
ଚୁର ଖାଇଦେଲା, ଖାଇଦେଲା ଶଳା ଚୁର ଆଗୁଆ।
ସବୁଗୁଡ଼ା ଖାଉଛୁ।
ବାଢ଼ିତେ ବାଢ଼ିତେ ସବୁ ଲୀଲାପା ଖାଇଦେଲା।
ସ୍ୱାମୀ ହାତ ରନ୍ଧା ଦେହ ଖାଇ ତ।
ଖାଇଯା, ଖାଇଯା।
ଗୁଡ଼ ଦେବେ, ଗୁଡ଼ ଦିଟା ଖଣ୍ଡେ ଦେବୁ, କଳା ଦେବୁ। ତୋର ମୋର ଗୋଟେ ନେଇଯା।
ଟିକେ ପାଣି ଛିଞ୍ଚା ହବ, ତାପରେ ଟିକେ ନରମ ହେଇଯିବ, ତାପରେ ଦଳା ଯିବ, ତାପରେ ବେଲା ଯିବ, ତାପରେ ରୁଟି ହବ, ଖିଆ ହବ।
ରୁଟି କେତେବେଳେ ଖାଇବ?
ବେ ଛୁଆ ମାନଙ୍କ ପାଖକୁ ହଜମି ଦେଇଛି।
ମତେ ଯାଇନି, ମତେ ବି ଯାଇଛି।
ଝୋଳ ଦେମି ତ?
ମୁଁ ଖୋଜିକି ପାଇବିନି।
ଝୋଳ ଦେମି ତ?
ହେଲା, ହଁ, ତାହେଲେ ତୁମ ପତ୍ନୀ ଖାବନି, ଭଲ ହବ ସେଟା।
ମୋର ବିରିୟାନୀ ଗୋଟେ।
କାଲି ସୁପ୍ କରିବା।
ଇଏ ମୋ ବାପ, ମୋର ଖାମିନି।
କିସ ଭାଇ?
ନା ନା, ସୁପ୍ ମୋ ବାପ ମନା କରୁଛି, ଖାଉନି।
ଦିନେ କରିଦେନେ ଆର ଦିନ ଖାଉଛୁ।
ଏଇ ଏକା ଯେ ଠିକିରି ପଡିବ ଆଉ କି ସୁପ୍ ଖାଉଛ ନା? ମୋର ଖାମିନି ତୁମ ସୁପ୍, ତୁମର ଖାଉନି ନା। ବାସ୍, ଛଡ଼ା ବି କହିଲା ଖାବନି।
ମୋର ଯାଇକି ବସ୍ତାର ଖାଇମି ସେଇ ଚାଉମିନ ସେଣ୍ଟର।
ଏ ବସ୍ତା
ଖାଇବା ଲୋକ କମ, କଥା କହିବା ଲୋକ ବେଶୀ।
କାଲି କରିଦେନି।
ସବୁ କେତେଟା ଲଙ୍କା ନେଇ ଚାରିଟା।
ମାନେ ଖାଉଛନ୍ତି, ତାଙ୍କ ପାଇଁ ଦେଖନ୍ତୁ ବିଛଣା କେମିତି ଭାବରେ ତାଙ୍କ ଶାଶୁ କରିଛନ୍ତି। ପୁରା ଚକାଚକ ବିଛଣା ପୁରା କରାହେଇଛି। ଖାଲି ଆସିବେ ମାନେ ଶୋଇପଡ଼ିବେ। କେତେ ସୁନ୍ଦର ଦେଖିକି ମାନେ ଇଚ୍ଛା ହେଉଛି ଯେ ନ ଖାଇକି ବି ଶୋଇବା ପାଇଁ। ମୋତେ ଯେତିକି ଦେଖିକି ମାନେ ମମି ଯେମିତି ବିଛଣା ହେଇଛି, ଆମେ ଖାଇବାନି, ଶୋଇପଡ଼ିବା।
ମୁଁ ବିଛଣା କରିଛି, ମୁଁ ତକିଆ ବେତାର ପଡ଼ିଛି।
ତ ରୁଟି ପ୍ରସ୍ତୁତ ହେଇଛି ଆଉ ଚିକେନ ବି ପ୍ରସ୍ତୁତ ହେଇଛି। ଆମେ ଖାଇବା ପାଇଁ ବସିଲେ। ଲୀଲା ତାର
ଏ ଗୌରା ଆଜିକାଲି କଣ ଖାଉଛୁ?
ମାଉସୀ।
ଜଗନ୍ନାଥ।
ମମି, ବୋଉ, ବୋଉ ତାର ମୁଢ଼ି ଆଉ କାକୁଡ଼ି ତାର ନିରାମ ତ। ଆଉ ଜଣେ ମୋବାଇଲ ଦେଖୁଛନ୍ତି।
ଯେ ଜିନିଷ ସେ ଜିନିଷ ଖାଏ।
କେମିତି
ହେଇଛି ତରକାରୀ?
ନା, ବିଲାତି ଖାଆନ୍ତିନି।
ଲୀଲା ପାଖରେ ତରକାରୀ ନାଚୁ।
ମାନେ
ୟମି।
ଗୁଡ଼ଟା ଖାଇଦେଲା।
ତାଙ୍କର ବିଲାତି ଖାଆନ୍ତିନି, ବାଇଗଣ ଖାଆନ୍ତି।
ବାଇଗଣ ବି ଖାଇବେନି, ବିଲାତି ଖାଇବେନି, ଆହୁରି ଦିହର ପରିବା, ମାଟି ତଳ ପରିବା ଖାଆନ୍ତି।
ମାଟି ତଳ ପରିବା ଖାଆନ୍ତି।
କିଏ?
ଇଲେ ଯା ଆମର ଚାରି ପାଞ୍ଚଟା।